ଓଡ଼ିଶା ବିଜ୍ଞାନ ମଣ୍ଡଳ ପକ୍ଷରୁ ଆଜି ତୁଳସୀପୁର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ପ୍ରଥମ ଓଡ଼ିଆ ବିଜ୍ଞାନ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ସମ୍ମିଳନୀରେ ମହାମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଧୁନିକ ବିଜ୍ଞାନ ଯୁଗରେ ବିଜ୍ଞାନର ଅଗ୍ରଗତି ଉପରେ ଗୁରୁତ୍ୱ ଆରୋପ କରି ମହାଭାରତର ଏକ ଉଦାହରଣ ଦେଇ କହିଥିଲେ ଯେ ଜ୍ଞାନ ହିଁ ବିଜ୍ଞାନ। ବିଜ୍ଞାନର ସଦୁପଯୋଗ ହେବା ଦରକାର। ପ୍ରକୃତିକୁ ରକ୍ଷା କରି ମାନବ ସମାଜର କଲ୍ୟାଣ ଦିଗରେ ବିଜ୍ଞାନକୁ ବ୍ୟବହାର କରାଯାଉ। ବିଜ୍ଞାନ ମାନବ ଜାତିର କଲ୍ୟାଣ ପାଇଁ, ବିନାଶ ପାଇଁ ନୁହେଁ। ଅତୀତରେ ସାର୍ ଜଗଦୀଶ ଚନ୍ଦ୍ର ବୋଷଠାରୁ ଆରମ୍ଭ କରି ବହୁ ଭାରତୀୟ ବୈଜ୍ଞାନିକମାନେ ବିଜ୍ଞାନକୁ ମାନବ ଜାତିର କଲ୍ୟାଣ ପାଇଁ ବ୍ୟବହାର କରି ଆସିଛନ୍ତି। ଦି ଓଡ଼ିଶା ବିଜ୍ଞାନ ମଣ୍ଡଳର ଉପସଭାପତି ପ୍ରଫେସର ଗୌରାଙ୍ଗ ଚରଣ ମହାନ୍ତି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ବିଶିଷ୍ଟ ଲେଖକ ଡାକ୍ତର ଅନିଲ କୁମାର ମିଶ୍ର ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଆଧୁନିକ ଜ୍ଞାନକୌଶଳ ଏବଂ ବିଜ୍ଞାନର ବାର୍ତ୍ତାକୁ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସମସ୍ତଙ୍କ ନିକଟରେ ପହଞ୍ଚାଇବା ଲାଗି ଓଡ଼ିଶା ବିଜ୍ଞାନ ମଣ୍ଡଳର ଲକ୍ଷ୍ୟ ବୋଲି କହିଥିଲେ। ପ୍ରାରମ୍ଭରେ ସମ୍ପାଦକ ସୌଭାଗ୍ୟ ସ୍ୱାଇଁ ସ୍ୱାଗତ ଭାଷଣ ଦେଇଥିଲେ। ଯୁଗ୍ମ ସମ୍ପାଦକ ଡକ୍ଟର ଗୌରୀଶଙ୍କର ସାହୁ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ପଠାଣି ସାମନ୍ତ ସମ୍ମାନ, ଉତ୍କଳମଣି ଗୋପବନ୍ଧୁ ଶିକ୍ଷା ସମ୍ମାନ, ଲୋକପ୍ରିୟ ଲକ୍ଷ୍ମଣ ମିଶ୍ର ବିଜ୍ଞାନ ସମ୍ମାନ, ପ୍ରାଣକୃଷ୍ଣ ପରିଜା ସମ୍ମାନ, ଗୋବିନ୍ଦ ଚନ୍ଦ୍ର ମହାନ୍ତ, ଲମ୍ବୋଦର ପ୍ରସାଦ ସିଂ, ବିଜୟ କୁମାର ଶତପଥୀ, ଡକ୍ଟର ସଞ୍ଜିତ କୁମାର ପଣ୍ଡା, ଡକ୍ଟର ଡି.ଡି. ମିଶ୍ରଙ୍କୁ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଆୟୋଜିତ ପୋଷ୍ଟର ପ୍ରତିଯୋଗିତାରେ ସଫଳ ପ୍ରତିଯୋଗୀମାନଙ୍କୁ ରାଜ୍ୟପାଳ ପୁରସ୍କୃତ କରିଥିଲେ। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।